ବର୍ତ୍ତମାନ କନେଷ୍ଟବଳ ଚାକିରିର ନିଯୁକ୍ତି ନିୟମରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଅଫିସିଆଲ ନୋଟିସ୍ ମଧ୍ୟ ଆସିଯାଇଛି, ଯାହାକି ଆରପିଏଫ୍ କନେଷ୍ଟବଳ ଆଉ ଆରପିଏଫ୍ ଏସ୍ଆଇରେ। ସେକେଣ୍ଡରେ ନନ୍ ଅଫିସିଆଲି ଆମେ ଯେଉଁଟା ଦୁଇଟା ଶୁଣିବା ପାଇଁ ପାଉଛେ, ଯେଉଁଟା ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଗୋଟେ ଚେଞ୍ଜ ହେବାର ଅଛି, ତା ସହିତ ଆମର ଏସ୍ଏସ୍ସି କନେଷ୍ଟବଳରେ କିଛି ଚେଞ୍ଜ ହେବାର ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। କାରଣ ଆରପିଏଫ୍ କନେଷ୍ଟବଳ 5803 ପୋଷ୍ଟ ଆସିବ ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ 4219 ପୋଷ୍ଟ ଆସିବ ଏବଂ ଏସ୍ଏସ୍ସି କନେଷ୍ଟବଳ ଯେଉଁଟା 50,000 ପୋଷ୍ଟ। ଏସବୁ ଆପଣମାନଙ୍କର ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି ଏବଂ ତା ସହିତ ଯାହା ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ ହେଇଛି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆମେ ଅଫିସିଆଲ ଯେଉଁଟା ଆସିଛି ଆରପିଏଫ୍ କନେଷ୍ଟବଳ, ଆରପିଏଫ୍ ଏସ୍ଆଇ ବିଷୟରେ ଜାଣିବା। ଦେଖନ୍ତୁ, ଆରପିଏଫ୍ କନେଷ୍ଟବଳରେ ଆମ ଓଡ଼ିଶାର ପିଲା ଏଇଥିପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତ ସେଥିରେ ହାଇଟ୍ କମ୍ ନିଏ, ବୟସ ଅଧିକ ନିଏ ଏବଂ ଟିକେ ରନିଂ ହାର୍ଡ଼ ଅଛି, କ୍ୱାଲିଫିକେସନ୍ ମଧ୍ୟ ଜଷ୍ଟ ମାଟ୍ରିକ ପାସ୍ ଥିଲା, ରିକ୍ରୁଟମେଣ୍ଟ ନିଜେ ରେଲୱେ ହିଁ କରାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଆସିଛି ବା ରିକ୍ରୁଟମେଣ୍ଟ ନିଯୁକ୍ତି ନିୟମରେ ଯେଉଁ ପରିବର୍ତ୍ତନ ହେଇଛି, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏକ୍ଜାକ୍ଟଲି ସେୟା ହିଁ ଆସିବ। ତେଣୁ ସେ 5803କୁ ଯେଉଁମାନେ ଏବେ ଅପେକ୍ଷା କରିଛ, ମୁଁ ତା ବିଷୟରେ eligibility criteria, selection process video ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ ଚେଞ୍ଜ ହେଇଛି ସେଥିରେ ଜାଣନ୍ତୁ ଯେ ଯେଉଁ ପ୍ରଥମେ ବୟସ ଜାଣିବା, ବୟସଟାକୁ ପରିବର୍ତ୍ତନ କରାଇଦେଇଛି। ପ୍ରଥମେ ରିକ୍ରୁଟମେଣ୍ଟ ବୋର୍ଡ଼ ଜାଣନ୍ତୁ। ରିକ୍ରୁଟମେଣ୍ଟ ବୋର୍ଡ଼ ରେଲୱେ ପ୍ରୋଟେକ୍ସନ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ କରୁଥିଲା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ସେଟା ଆଉ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କରିବନି ଆରପିଏଫ୍ କନେଷ୍ଟବଳ ଆଉ ଆରପିଏଫ୍ ଏସ୍ଆଇକୁ, ସେ ଏସ୍ଏସ୍ସିକି ଦେଇଦେଇଛି। ତେଣୁ ଏଇ ଯେଉଁ ଏସ୍ଏସ୍ସିକି ଦେଇଦେଇଛି, ଏବେ ଖୁସି ଖବର ହେଲା ଏଇଆ, ଏସ୍ଏସ୍ସି ପ୍ରତ୍ୟେକ ବର୍ଷ ରେଲୱେ ପୋଲିସ କନେଷ୍ଟବଳ ଚାକିରି ବାହାରିବ, ତାର ନାଁ ଚେଞ୍ଜ କରିଛି ରେଲୱେ ପୋଲିସ କନେଷ୍ଟବଳ ଏକ୍ଜିକ୍ୟୁଟିଭ୍, ଯାହାକି ଆମର ଦିଲ୍ଲୀ ପୋଲିସ କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଯେମିତି ଆସୁଛି ଏକ୍ଜାକ୍ଟଲି ସେମିତି। ଇଏ ହେଲା ଖୁସି ଖବର। ବ୍ୟାଡ୍ ନ୍ୟୁଜ୍ ହେଲା ବା ଦୁଃଖ ଖବର ହେଲା ଏଇଆ ଯେ ଏଥିରେ ପ୍ରଥମେ ବୟସ ଚେଞ୍ଜ କରିଦେଇଛି। ବୟସ ଆଗରୁ ଆରପିଏଫ୍ କନେଷ୍ଟବଳ ପାଇଁ ଏଥିରେ ବୟସ ଥିଲା 18 ବର୍ଷରୁ 25 ବର୍ଷ, ଓକେ, ଜେନେରାଲ ପିଲାମାନଙ୍କ ପାଇଁ, ଆଉ ଏସ୍ସି ଏସ୍ଟି ପାଇଁ 5 ବର୍ଷ ରିଲାକ୍ସେସନ୍, ଓବିସି ପାଇଁ 3 ବର୍ଷ ଥିଲା। କିନ୍ତୁ ସେଇଟାକୁ ବର୍ତ୍ତମାନ 18ରୁ 23 କରିଦେଲା। 18ରୁ 23 କଲେ ଓବିସି ପାଇଁ ଯାହା 3 ବର୍ଷ ଥିଲା ଅଛି ଏବଂ ଏସ୍ସି ଏସ୍ଟି ପାଇଁ ଯାହା ଥିଲା ବର୍ତ୍ତମାନ ଅଛି। କିନ୍ତୁ ଜେନେରାଲଟାକୁ କଟାଇଦେଲା ଯେ 18ରୁ 23 ଏବଂ ସେଇ 23ରୁ ହିଁ 5 ବର୍ଷ ରିଲାକ୍ସେସନ୍ ନେବେ ଏସ୍ସି ଏସ୍ଟି ଏବଂ 3 ବର୍ଷର ନେବେ ଓବିସି, ସେଇ 23ରୁ ହିଁ ନେବେ। ତେଣୁ ବୟସ ସେଠୁ କମେଇଦେଲା। ଏବଂ ୟା ପୂର୍ବ ଥର ଦେଖିବେ ଯେ ସେ 18ରୁ 25 ଥିଲା, ତା ସହିତ ଏକ୍ସଟ୍ରା 3 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଥିଲା ଗୋଟେ ଥର ପାଇଁ, ଯେଉଁଥିରେ 18ରୁ 28 ଏବଂ ଏସ୍ସି ଏସ୍ଟି ପିଲା ମଧ୍ୟ 33 ପର୍ଯ୍ୟନ୍ତ ପକାଇ ପାରୁଥିଲେ। କିନ୍ତୁ ସେଇଟାକୁ ବର୍ତ୍ତମାନ ହଟାଇ ଦେଇଛି, 18ରୁ 23 କରିଦେଇଛି ବୟସ। ଏବଂ ୟା ବ୍ୟତୀତ ଆପଣଙ୍କର ହାଇଟ୍ ମଧ୍ୟ ପରିବର୍ତ୍ତନ କରାଇଦେଇଛି। ହାଇଟ୍ରେ ଆପଣଙ୍କର 165 ସେଣ୍ଟିମିଟର ଥିଲା, ଏସ୍ସି ଏସ୍ଟି ଦୁଇଟା ଯାକ ସେଥିରେ 160 ସେଣ୍ଟିମିଟର ଥିଲା। କିନ୍ତୁ ଯେହେତୁ ଏସ୍ଏସ୍ସିକି ଦେଇଦେଇଛି, ତ ସେଥିରେ ଆପଣଙ୍କର ହାଇଟ୍ 170 ସେଣ୍ଟିମିଟର କରିଦେଇଛି। ଯେଉଁଟାକି 165 ଥିଲା, ସେଟା ହେଉଛି 170। ଯେଉଁମାନଙ୍କର ହାଇଟ୍ କମ୍ ଥିଲା, ଷ୍ଟେଟ୍ରେ ଦେଇପାରୁନଥିଲେ, 168 ହେଉନଥିଲା, ସେଣ୍ଟ୍ରାଲରେ 170 ଦେଇପାରୁନଥିଲେ, ବିଚରା ମାନେ ଆରପିଏଫ୍କୁ ହିଁ ଭରସା କରିଥିଲେ। ତ ଆପଣମାନେ ଆଉ ଭରସା କଲେ କ'ଣ ହେବ? ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଏଇଆ ହିଁ ଆସିବ। ତେଣୁ ଯେଉଁମାନଙ୍କର ହାଇଟ୍ ଶହେ ମାନେ 70 ହେଉନାହିଁ, ସେମାନେ ଆରପିଏଫ୍ କନେଷ୍ଟବଳକୁ ଆଉ ଭରସା କରିବା ଉଚିତ ନୁହଁ। ଇଏ ହେଉଛି ବହୁତ ବଡ଼ ଦୁଃଖ ଖବର। ଯେଉଁମାନଙ୍କ ବୟସ 23 ପାରେଇ ଯାଇଛି, ଜେନେରାଲ ପିଲା, ଏସ୍ଇବିସି ପିଲା, ତ ସେମାନେ ୟାର ବୟସ ଯେହେତୁ ପାରେଇ ଯାଇଛି, ତାକୁ ଆଉ ଭରସା କରିବା ଉଚିତ ନୁହଁ। ତ ଏବେ ଆମେ ଦେଖିବା ଯେ ହାଇଟ୍ କ୍ଷେତ୍ରରେ ଯେଉଁ ଏସ୍ସି ଏସ୍ଟି ଆମର ଥିଲା ରେଲୱେରେ, କିନ୍ତୁ ଏସ୍ଏସ୍ସିରେ କ'ଣ କରେ ନା ଏସ୍ଏସ୍ସିରେ ଏସ୍ସି ବାଲାଙ୍କୁ ହାଇଟ୍ ରିଲାକ୍ସେସନ୍ ଦେଉନାହିଁ, କେବଳ ଏସ୍ଟି ବାଲାଙ୍କୁ ଦେଉଛି। ଏସ୍ଟି ବାଲାଙ୍କୁ 162.5 ଦିଏ। ହୁଏତ ଆମର ଯେଉଁ ରେଲୱେ ପୋଲିସ କନେଷ୍ଟବଳରେ ହାଇଟ୍ଟା ସେଇ ଏସ୍ସି ଏସ୍ଟିକି ହିଁ 162.5 ଦେଇପାରେ, ନଚେତ୍ କେବଳ ଏସ୍ଟିକି ଦେଇପାରେ, ସେଟା ସେ ବିଷୟରେ କିଛି ଲେଖିନାହିଁ। ଦ୍ୱିତୀୟରେ ହେଉଛି ଏଇଆ ଯେ ହାଇଟ୍ କ୍ଷେତ୍ରରେ ଯଦି କୌଣସି ବି ପିଲା ଯେଉଁମାନେ ଫର୍ମ ପକାଇବେ, ଯଦି ବୟସ 20 ବର୍ଷରୁ କମ୍ ହେଇଥିବ, 20 ବର୍ଷ ଭିତରେ, ତାହେଲେ ହାଇଟ୍ କ୍ଷେତ୍ରରେ ଯଦି ହାଇଟ୍ ହେଉନଥାଏ, ତାହେଲେ ହାଇଟ୍ରେ 2.5 ସେଣ୍ଟିମିଟର ତାଙ୍କୁ ରିଲାକ୍ସେସନ୍ ଦେବ, ଯେଉଁଟାକି 167.5। ଇଏ ହେଉଛି ରେଲୱେ ପୋଲିସ କନେଷ୍ଟବଳର। ଆଉ ଏସ୍ଆଇରେ ମଧ୍ୟ ପରିବର୍ତ୍ତନ ହେଇଛି। ଏସ୍ଆଇରେ ଯେଉଁ ଆପଣଙ୍କର 20ରୁ 25 ଥିଲା, ସେ 20ରୁ ଆପଣଙ୍କର 25 ଯେଉଁଟା ରହିଛି, ସେଟାକୁ ବର୍ତ୍ତମାନ ଏଜ୍ ସେୟା ରଖିଛି ଏବଂ ତା ସହିତ କିଛିଟା ହାଇଟ୍ରେ ମଧ୍ୟ ପରିବର୍ତ୍ତନ କରାଇଛି। ହାଇଟ୍ 170 କରିଦେଇଛି। ଆଗରୁ ହାଇଟ୍ କମ୍ ଥିଲା, ସେ ହାଇଟ୍ଟାକୁ 170 କରାଇଦେଇଛି। ମୁଁ ରୁଲ୍ PDF file ଦେଇଦେଉଛି ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଦେଖିପାରିବେ। ଅଫିସିଆଲି ମଧ୍ୟ ସେଟା ଆସିଛି, ମୁଁ ଆପଣଙ୍କୁ ସାଇଟ୍ରେ ଶୋ କରୁଛି, ଚେକ୍ କରିପାରନ୍ତି। ଏବେ ଆମେ ଦେଖିବା ଯେ ଏଥିରେ ଯେଉଁ ରନିଂ ଥିଲା, ଯେଉଁ କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍ ଥିଲା, ଏସବୁ ଅଛି କି? ହଁ, ରନିଂଟା ଆପଣଙ୍କର ଯାହା ଥିଲା ସେୟା ରହିବ, ଆଉ ତା ବିଷୟରେ କିଛି ଦେଇନାହିଁ। କ୍ୱାଲିଫିକେସନ୍ ଯାହା ଥିଲା ମଧ୍ୟ ସେଇ ଦଶମ ଶ୍ରେଣୀ ପାସ୍ ହିଁ ରହିବ। ରିଟିନ୍ ଯାହା ଥିଲା ମଧ୍ୟ ଏକ୍ଜାକ୍ଟଲି ସେୟା ହିଁ ରହିବ, କେବଳ କଣ୍ଡକ୍ଟ କରିବ ଯେହେତୁ ଏସ୍ଏସ୍ସି ଟାଇପ୍ରେ ଏସ୍ଏସ୍ସି କନେଷ୍ଟବଳ, ଦିଲ୍ଲୀ ପୋଲିସ କନେଷ୍ଟବଳ ଯେମିତି ଆସେ ଏକ୍ଜାକ୍ଟଲି ସେମିତି ହିଁ ଆସିପାରେ। ଆଉ ଗୋଟେ ଡାଉଟ୍, ଇଏ କ'ଣ ଆମର ଯେଉଁ ଏସ୍ଏସ୍ସି କନେଷ୍ଟବଳ ସାତ ପ୍ରକାର ଯେଉଁ ଚାକିରି ଅଛି ତାରି ଭିତରେ ମିଶେଇକି ଆସିବ ନା ଅଲଗା? ଯେହେତୁ ଦିଲ୍ଲୀ ପୋଲିସ କନେଷ୍ଟବଳ ଏକ୍ଜିକ୍ୟୁଟିଭଟା ଅଲଗା ଆସୁଛି, ଏଥିରେ ମଧ୍ୟ ରନିଂ ହାର୍ଡ଼ ଅଛି, 5 ମିନିଟ୍ 40 ସେକେଣ୍ଡ ରନିଂ ଅଛି, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ତ ସେଟା ଏସ୍ଏସ୍ସି କନେଷ୍ଟବଳ ତ ନାହିଁ, କେବଳ 5 କିଲୋମିଟର ରନିଂଟେ। ତେଣୁ ଏଟାକୁ ପ୍ରାୟତଃ ଦିଲ୍ଲୀ ପୋଲିସ କନେଷ୍ଟବଳ ଭଳିଆ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟା ଆରପିଏଫ୍ କନେଷ୍ଟବଳଟା ଅଲଗା ହିଁ କରେଇପାରେ। ଓକେ, ଇଏ ହେଲା ଆପଣମାନଙ୍କର ପୁରା ଅପଡେଟ୍, ଯେଉଁଟାକି ଅଫିସିଆଲି ଆସିଛି, ମୁଁ ଆପଣଙ୍କୁ ଜଣାଇଲି। ସେକେଣ୍ଡରେ ଆମେ ଜାଣିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆମେ ଜାଣିଛନ୍ତି 6.5 ମିନିଟ୍ ଆପଣଙ୍କର ରନିଂ ରହିଛି ଏବଂ 8.5 ମିନିଟ୍ ରହିଛି ରନିଂ ଲେଡ଼ିଜ୍ମାନଙ୍କ ପାଇଁ। ତ ଏଇ ଯେଉଁ ରନିଂ କ୍ଷେତ୍ରରେ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ଯେ ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ 8 ମିନିଟ୍ ହେଇପାରେ। ତ ପ୍ରଥମେ ଆମେ ଜାଣିବା କାହିଁକି ହେଇପାରେ, ତାପରେ ଆମେ ଜାଣିବା ହେବ କି ନାହିଁ। କାରଣ ହେଉଛି ଏଇଆ ଯେ ୟା ପୂର୍ବଥର ଯେତିକି ବି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଇଥିଲେ, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଥିଲା, ରିଟିନ୍ କ୍ୱାଲିଫାଏ କରିକି ଆସିଥିବା ପିଲା ମଧ୍ୟ ରନିଂ କରିପାରି ନଥିଲେ ଏବଂ ଲେଡ଼ିଜ୍ ମାନଙ୍କ ପୋଷ୍ଟ ତ ଫାଙ୍କା ପଡ଼ିଲା, ଜେଣ୍ଟସ୍ ମାନେ ନେଲେ, ତା ସହିତ ଜେଣ୍ଟସ୍ ମାନଙ୍କ ପୋଷ୍ଟ ବି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଫାଙ୍କା ପଡ଼ିଲା। ତେଣୁ ଯେହେତୁ ରିଟିନ୍ କ୍ୱାଲିଫାଏ କରିକି ଆସୁଥିବା ପିଲା ରନିଂରେ ୱିକ୍ ରହୁଛନ୍ତି, ତ ସେୟାକୁ ଦୃଷ୍ଟିରେ ରଖିକି ଏଥର ସେମାନେ ହୁଏତ ବଢ଼େଇ ପାରନ୍ତି। ଓକେ, ଏଟା ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଶୁଣିବା ପାଇଁ ମିଳୁଛି। ଯଦି ବି ସେ ଚେଞ୍ଜ କରେ, ଏମିତି ଯେମିତି ଦିଲ୍ଲୀ ଆମର ଆରପିଏଫ୍ କନେଷ୍ଟବଳ ଯେଉଁ ସଂଶୋଧନ ଆଣିଲା, ଆମେଣ୍ଡମେଣ୍ଟ ରୁଲ୍ ଆଣିଲା, ସେ ମଧ୍ୟ ଏକ୍ଜାକ୍ଟଲି ସେମିତି ଆମେଣ୍ଡମେଣ୍ଟ ରୁଲ୍ ଦେବ। ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସିଆଲି ଆସିନାହିଁ, ଶୁଣିବା ପାଇଁ ମିଳୁଛି। ସେ ତ ସେଟା ଯଦି ପରିବର୍ତ୍ତନ କରାନ୍ତି, ଆମକୁ ତ ହିଁ ନୋଟିସ୍ ଦେବେ ନା, ହୋମ୍ ଡିପାର୍ଟମେଣ୍ଟରେ ନୋଟିସ୍ ଆସିଯିବ, ହେଲା। ତେଣୁ ତା ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନେ ଭାବିପାରନ୍ତି କିଛି ପ୍ରଭାବ ପକାଇବ କି? ପ୍ରଭାବ ବହୁତ ମାତ୍ରାରେ ପକାଇପାରେ, ତ କଟ୍ ଅଫ୍ ମାର୍କ ବଢ଼ିବ। ଓକେ, ଇଏ ହେଉଛି ଆପଣମାନଙ୍କର ଗୋଟେ ଜିନିଷ। କିନ୍ତୁ ଯେ ପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ, ତ ସେଟା ଆମେ ମାଇଣ୍ଡକୁ ନେବା ଆଉ ତା ପାଇଁ ଚିନ୍ତା କରିବା, ତା ପାଇଁ ଓରି ହେବା କିଛି ଆବଶ୍ୟକ ନାହିଁ। ଯଦି ଅଫିସିଆଲି ଆସିଲା, ସେତେବେଳେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ଇଏ ହେଉଛି ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଅପଡେଟ୍। କିନ୍ତୁ ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଥିଲା, ଯେତେବେଳେ ପ୍ରଥମେ ଫିଜିକାଲ ଥିଲା, ସେତେବେଳେ 6 ମିନିଟ୍ ଭିତରେ ହିଁ ରନିଂ କ୍ଲିୟର କରିବାକୁ ଥିଲା। ଯେଉଁମାନେ 5 ମିନିଟ୍ରେ କ୍ଲିୟର କରୁଥିଲେ, 10 ମାର୍କ ପାଉଥିଲେ। 6 ମିନିଟ୍ ଥିଲା କେଉଁଟା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ। କିନ୍ତୁ ଯେତେବେଳେ ରୁଲ୍ ଚେଞ୍ଜ କଲା 2021ରେ, ସେଟାକୁ 6.5 ମିନିଟ୍ କରିଦେଲା। ତାପରେ ବି ପିଲା ଯେହେତୁ ପାସ୍ କରିପାରୁନାହାନ୍ତି, ବହୁତ ପିଲା ରହିଯାଉଛନ୍ତି, ଅଧିକ ମାର୍କ ରଖିକି ବି ଫିଜିକାଲ କ୍ଲିୟର କରିପାରୁନାହାନ୍ତି, 8 ମିନିଟ୍, ସେ 8 ମିନିଟ୍ ଦେଇଦେଲେ ବି ସେ ରହିବେ। ଯେଉଁମାନେ ପାସ୍ ମାନେ ପ୍ରାକ୍ଟିସ୍ ନ କରିବେ, ଟୋଟାଲ୍ କେବେ କରିନଥିବେ, ଆସେ ହଁ କନେଷ୍ଟବଳ ଏକ୍ଜାମଟେ ଦେଇ ଦେଉଛନ୍ତି, ଅଲଗା ଏକ୍ଜାମ ଦେଉଥିଲେ, ଆଚ୍ଛା, ମାନେ ପାରିବେନି। ତ ସେ ପାରିବେ ନ ପାରିବେ, ତାର ଅଫିସିଆଲ ନୋଟିସ୍ ଆସିଲା ପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ସେଟା କିଛି ଅଫିସିଆଲି ଆସିନାହିଁ। ହୁଏତ ଆସିପାରେ, ନ ଆସିପାରେ, ସେଟା କନଫର୍ମ ନାହିଁ। ତ ସେଟା ଆମେ ଶୁଣିବା ପାଇଁ ଖାଲି ପାଉଛେ। ଦ୍ୱିତୀୟରେ ଆମେ ଜାଣିବା ଏସ୍ଏସ୍ସି କନେଷ୍ଟବଳ। ଏସ୍ଏସ୍ସି କନେଷ୍ଟବଳ ତ ଏଇଥର ଆସିବାର ଥିଲା, ଯେଉଁଟାକି ଅକ୍ଟୋବର ମାସରେ, ଏପର୍ଯ୍ୟନ୍ତ ଆସିନାହିଁ। ଅକ୍ଟୋବର 26, 27 ହେଲାଣି, 27, 28 ହେଲାଣି, ତ ଆସିନାହିଁ। ହୁଏତ ଅକ୍ଟୋବର 31 ଭିତରେ ଆସିପାରେ। ନଚେତ୍ ଯଦି ବି ଆମର ଆରପିଏଫ୍ କନେଷ୍ଟବଳଟାରେ କିଛି ଆଉ ପରିବର୍ତ୍ତନ କରିକି ଏସ୍ଏସ୍ସି କନେଷ୍ଟବଳ ଭିତରେ ଆଡ଼୍ କରିଦେବ କିମ୍ବା କିଛି ବି ଘଟେଇବ, ତାହେଲେ କିଛି ପରିବର୍ତ୍ତନ ହେଇପାରେ। ନଚେତ୍ ଏସ୍ଏସ୍ସି କନେଷ୍ଟବଳ ଯେମିତି ବାହାରିବା କଥା ବାହାରିବ। ଆରପିଏଫ୍ କନେଷ୍ଟବଳରେ ୟା ପୂର୍ବରୁ ମଧ୍ୟ ଏବେ ମୁଁ ଜାଣିବା ଯେ ଇଏ କେବେ କେବେ ସବୁ ବାହାରିବ। ଦେଖନ୍ତୁ, ଆରପିଏଫ୍ କନେଷ୍ଟବଳଟା ଆପଣଙ୍କର ଜାନୁଆରୀ, ଡିସେମ୍ବର, ଜାନୁଆରୀ ପରେ ପରେ ବାହାରିପାରେ, କାରଣ ଏବେ ଫିଜିକାଲ ଅଛି ପିଲାଙ୍କର। ଯେଉଁମାନେ ୟା ପୂର୍ବ ଥର ଦେଇଥିଲେ, ସେମାନଙ୍କର ଫିଜିକାଲ ଅଛି। ଏବଂ ଏସ୍ଏସ୍ସି କନେଷ୍ଟବଳଟା ମଧ୍ୟ ଏବେ ବି physical, sorry, medical document verification ପିଲାଙ୍କର ଅଛି ୟା ପୂର୍ବ ଥରଟା। ଏଥର ଆପଣଙ୍କର ଅକ୍ଟୋବର ବାହାର କରିବାର ଥିଲା, ତ ଅକ୍ଟୋବର ହୁଏତ 10-15 ଦିନ ଲେଟ୍ ବି କରିଦେଇପାରେ, ନଚେତ ସେଇ ଅକ୍ଟୋବର 31 ଭିତରେ ସେ ବାହାର କରିଦେଇପାରେ। ଆଉ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ 4219 ପୋଷ୍ଟ ଡିକ୍ଲାର ହେଇସାରିଛି, ସେ ବି ସେଇ ଡିସେମ୍ବର ଭିତରେ ବାହାର କରିଦେବ। ତେଣୁ ପୋଷ୍ଟ ଆପଣମାନେ ଜାଣିଗଲେ ଏବଂ କିଛିଟା ପରିବର୍ତ୍ତନ ଯେଉଁଟା ହେଇଛି ଆରପିଏଫ୍ କନେଷ୍ଟବଳ, ଏଟା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ। ଏଟା ଖାଲି ଶୁଣିବା ପାଇଁ ମିଳୁଛି, ଏଟା ଅଫିସିଆଲି ଆସିନାହିଁ। ଅଫିସିଆଲି ଆସିଲେ ଆମେ ଜାଣିବା। ପିଡିଏଫ୍ ଫାଇଲ୍ ଟେଲିଗ୍ରାମ ଛାଡ଼ି ଦେଉଛି। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ, କାରଣ ବହୁତ ସାରା ପିଲା ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏଥିରେ 70-80% ପିଲା ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତେଣୁ ୟୁଟ୍ୟୁବ୍ ତରଫରୁ ନୋଟିସ୍ ଆସିଥିଲା ମଧ୍ୟ, ତ ଆପଣ ୟୁଟ୍ୟୁବ୍ ପିଲାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତେଣୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବୁ କିଛି ଫ୍ରି ଅଫ୍ କଷ୍ଟ ରହିଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ତ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁଟା ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିଯିବ ଯେତେବେଳେ ପ୍ରଥମ ଭିଡ଼ିଓ ପୋଷ୍ଟ ହେଉଛି। ଆଉ ଟେଲିଗ୍ରାମରେ ମୁଁ ଯାହା କହିଲି, ଆପଣଙ୍କର ପିଡିଏଫ୍ ଫାଇଲ୍ ସେଠି ମଧ୍ୟ ଛାଡ଼ି ଦେଉଛି, ଆପଣମାନେ ସେଠି ଦେଖିପାରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ବି କିଛି ପରିବର୍ତ୍ତନ ହେଉଛି, ତାହେଲେ ମୁଁ ଆପଣଙ୍କୁ ଜଣାଇବି। ଯେମିତି ଆରପିଏଫ୍ କନେଷ୍ଟବଳରେ ପରିବର୍ତ୍ତନ ହେଲା, ମୁଁ ଆପଣଙ୍କୁ ଜଣାଇଲି। ଆଡ଼ଭର୍ଟାଇଜମେଣ୍ଟ ବାହାରିବାରେ ପୂର୍ବରୁ ଆପଣମାନେ ଜାଣିଗଲେ, ତ ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ଏକ୍ଜାକ୍ଟଲି ସେ ଆସିବ, କାରଣ ତାର ନୋଟିସ୍ ମଧ୍ୟ ଆସିସାରିଛି। ତ ସେମିତି ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଳ କିଛି ପରିବର୍ତ୍ତନ ହେଲା, ତ ଆମେ ମଧ୍ୟ ଜାଣିବା। ଆଉ ଯେଉଁମାନଙ୍କର ହାଇଟ୍ ହେଉନଥିଲା, ବୟସ ଅଧିକା ଥିଲା, ତ ସେ ପିଲା ଯଦି ଏବେଠୁ ରେଡ଼ି ହେଉଥିବ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେ ସେତେବେଳେ ମନ ଦୁଃଖ କରିବ। ତେଣୁ ଆଗୁଆ ବି ଜାଣିଗଲେ, ଅଫିସିଆଲି ବି ନୋଟିସ୍ ଆସିଯାଇଛି, ହେଲା। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଆ। ତେଣୁ ୟା ପରେ ଆପଣମାନେ ଯେଉଁମାନଙ୍କର ହେଉନଥିବ, ତ ସେମାନେ ମନ ଦୁଃଖ କରିପାରନ୍ତି, ଆଉ ଯେଉଁମାନଙ୍କର ହେଇଯାଉଛି, ତେଣୁ ସେମାନେ ବି ଖୁସି ହେଇପାରନ୍ତି। ଯାହା ବି ହେଉନା କାହିଁକି, କିଛି ନା କିଛି ସରକାର ନିୟମ, ସରକାର ମଝିରେ ମଝିରେ କିଛି କିଛି ପରିବର୍ତ୍ତନ କରାଉଛି, ଚେଞ୍ଜ କରାଉଛି, ତ ତାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାର ଅଛି। ଦ୍ୱିତୀୟ କଥା ହେଲା, ଆପଣମାନେ କହିପାରନ୍ତି ଯେ ୟା ପାଇଁ ଟ୍ୱିଟ୍ ହେବ, ପ୍ରୋଟେକ୍ସନ୍ ହେବ, ଯାହା ବି ହେବ, ତ ସେସବୁ ସେଟା ହେଉଛି କ'ଣ ହେବ, କ'ଣ ନାହିଁ, କ'ଣ ଅପଡ଼େଟ୍ ରହୁଛି, ସେ ବିଷୟରେ ଆମେ ପଛରେ ଜାଣିବା। ରହୁଛି, ଧନ୍ୟବାଦ।